ପ୍ରଥମତଃ ଆମର ଛତ୍ରପୁର ଯେଉଁ ବଜରଙ୍ଗ ଦଳ ଭାଇମାନେ ଅଛନ୍ତି, ତାଙ୍କୁ ମୁଁ କୋଟି କୋଟି ଗୋଟେ ନମସ୍କାର କରୁଛି। ସେ ଭାଇମାନେ ଆଜି ପଶୁ ପକ୍ଷୀ, କୁକୁର, ବିଲେଇ, ଗାଈ ଗୋରୁ, ବଳଦ ଯାହାକି ତାଙ୍କେ ଯେଉଁ ପାଣି ଖରା ଡହଳ ବିକଳ ହେଉଛନ୍ତି ପିଇବା ପାଇଁ, ସେ ଭାଇମାନେ ସହଯୋଗରେ ଯେଉଁ କୁଣ୍ଡ ବସାଉଛନ୍ତି, ଆମେ ଭାଇମାନେ ଯେ ସହରବାସୀ ସେ କୁଣ୍ଡରେ କିଛି ପାଣି ସଞ୍ଚୟ ନହେଲେ କେଉଁ ଗାଈ ଗୋରୁ ଏମିତି ବିଭିନ୍ନ ଆମେ ବି କୁଣ୍ଡ ଆଣିକିରି କି ରସ ବାଲ୍ଟିରେ ଆମେ ମଧ୍ୟ ପାଣି ଦେଇକିରି ସହଯୋଗ କଲେ ଭଲ। ବଜରଙ୍ଗ ଦଳ ଯେଉଁ ଆଜି ଛତ୍ରପୁର ବଜରଙ୍ଗ ଦଳ ଯେଉଁ କାମ ଆଜି କରୁଛି, ତାହା ଏକ ମହତ୍ଵଯୋଗ କାମ। ସେ ଭାଇଙ୍କୁ ବହୁତ କୋଟି କୋଟି ପ୍ରଣାମ ଓ ପ୍ରଶଂସା ଯୋଗ୍ୟ କାମ ଆଜି କରୁଛନ୍ତି ଛତ୍ରପୁର ବଜରଙ୍ଗ ଦଳ ଭାଇ। ଆଜ୍ଞା ଦେଖନ୍ତୁ, ଆମର ଯେମିତି ଜୀବନ ଅଛି, ପଶୁପକ୍ଷୀଙ୍କର ବି ସେମିତି ଜୀବନ ଅଛି। ଆମେ ସମସ୍ତଙ୍କୁ ସବୁ ପ୍ରକାର ଦେଖିବା। ଆମର ଗୋଡ଼ ହାତ ଚାଲୁଛି, ଆମର ପାଟି ଫୁଟୁଛି ହେଲେ ଆମେ ସବୁ କଥା କହୁଛେ, ସବୁ କଥା। ତାଙ୍କର ପାଟି ଫୁଟୁନି, ତାଙ୍କେ ଜାଣିପାରୁନାହାନ୍ତି। ଆମେ ତାଙ୍କୁ କିଛି ସହଯୋଗ କରିବା। ଆମେ ଦେଖନ୍ତୁ, ତାଙ୍କୁ ଘାସ କି ପାଳ କୁଟା ଏବଂ ତୋରାଣୀ ଏବଂ ପାଣି ଏ ପ୍ରକାର ଜିନିଷ ଆମକୁ ସହଯୋଗ କଲେ ଭଗବାନ ଆମର ମଙ୍ଗଳ କରିବେ। ଆପଣ ଜାଣିଥିବେ, ହଜାରେ ମନ୍ଦିରକୁ ଯିବା ଯାହା, ଗୋଟେ ଗୋମାତାର ସେବା କରିବା ତାହା। ବୁଝିପାରିଲେ ନା ଏ କଥା? ଏଭଳିଆ ସହଯୋଗ ମନ୍ଦିର ସବୁ ଭାଇ ଭଉଣୀ ଛତ୍ରପୁର ସହରବାସୀ, ମୁଁ ମୁଣ୍ଡିଆ ମାରି କହୁଛି ଯେ ଭାଇ, ଆଉ ଏ ବଜରଙ୍ଗ ଦଳ ଯେଉଁ ଆଜି ମହତ୍ଵ କାର୍ଯ୍ୟ କରୁଛି, ଆପଣ ଖାଲି ପାଣି ଏ କୁଣ୍ଡ ବସେଇଛନ୍ତି ତାଙ୍କେ, ଦେଖନ୍ତୁ ଏ କୁଣ୍ଡ ବସେଇଛନ୍ତି, ସେ କୁଣ୍ଡରେ ଆପଣ ପାଣି ତୋରାଣୀ ଯାହା ଆପଣଙ୍କ ହେଲା ତାଙ୍କ ଆପଣ ସେ କୁଣ୍ଡରେ ଭରି କରନ୍ତୁ। ଗାଈ ଗୋରୁ, ବିଲେଇ, କୁକୁର ଇତ୍ୟାଦି ସମସ୍ତେ ଆସିକିରି ପିଇକିରି ଶାନ୍ତି ପାଇଗଲି ମୋର ଆଶା ଭାବ।
ଏଇଟା ଗୋଟେ ହେଉଛି ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଟାକି ଆମେ ସିନା ପାଟି ଫିଟେଇ କହିପାରୁଛୁ, ଆଜି ପାଣି ଗୋଟେ ଜାଗାକୁ ଯାଇ ପିଇପାରିବା, କିନ୍ତୁ ପଶୁଜନ୍ତୁ ସେମାନଙ୍କର ପାଟି ନାହିଁ। ସେମାନଙ୍କର ପାଟି ଥାଇ ମଧ୍ୟ କିଛି କହିପାରୁନାହାନ୍ତି, ପାଣି କେମିତି ପିଇପାରୁ? ତାଙ୍କ ପାଇଁ ବୋଲେ ସୁବିଧା କରିବାକୁ ପଡ଼ିବ। ହେଲା, ଏ ଯେଉଁ ମାନେ ଛକ ଛକରେ କୁଣ୍ଡ ଟିକେ ପାଣିର ସୁବିଧା କଲେ ସେମାନେ ମଧ୍ୟ ବଞ୍ଚିପାରିବେ। ଯେଉଁ ଖରାରେ, ଯେଉଁ ହାହାକାର ଖରା, ଆଜି ଆମେ ମଧ୍ୟ ଯଦି ସମ୍ଭାଳି ପାରୁନୁ, ସେମାନେ ପଶୁଜନ୍ତୁ ସେମାନେ ସମ୍ଭାଳିବାଟା ବଡ଼ କଷ୍ଟ ହେଉଛି। ଆଜି ଖରାରେ ଆମେ ଦେଖୁଛୁ ଅଂଶୁଘାତରେ ବି ଲୋକ ମରିଗଲେଣି। ହେଲେ ଲୋକ ସିନା ଆଜି ଆମେ ଧରି ପଳାଉଛୁ ମେଡ଼ିକାଲ, କିନ୍ତୁ ଏ ପଶୁଜନ୍ତୁ ଯଦି ଛଟପଟ ହେଇକି ମଲେ ମଧ୍ୟ ତାକୁ ସାହା ଭରସା ବି କେହି ହେଲା। ଆଉ ଏଇଟା ଗୋଟେ ବଜରଙ୍ଗୀ ଦଳ ଏଇଟା ଯଦି କରିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ। ଆଉ ଆମେ ମଧ୍ୟ ସହଯୋଗ କରିବୁ ଯେ କେମିତି ସୁରୁଖୁରୁରେ କେମିତି ମାନେ ବନ୍ୟଜନ୍ତୁ ପାଣି ପିଇପାରିବେ। ହେଲା, ତାଙ୍କ ପାଇଁ ବି ଗଛ ଦରକାର। ଆଜି ଗଛ ଫଛ ସବୁ କାଟିଦେବା ଯୋଗୁଁ ଆଜି ମାନେ ଜନ୍ତୁ, ଜଙ୍ଗଲର ଜନ୍ତୁ ବାହାରକୁ ଆସିକି ଆଜି ବୁଲିଲେଣି। ଆମେ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସହଯୋଗ କରୁଛୁ। ଆଉ କିଛିଟା ଆମକୁ ସମୟ ଅଭାବରୁ ତାଙ୍କ ସହିତ ଏତେ ମାନେ ଯୋଗାଯୋଗ କରିପାରୁନୁ, କିନ୍ତୁ ଆମେ ଚାହୁଁଛୁ କେମିତି ଆମେ ମିଳିମିଶିକିରି ଏ ଯେଉଁ ଖରା, ଏ ପ୍ରଚଣ୍ଡ ଖରାରେ ଯେମିତି ତାପମାତ୍ରାରେ ଏତେ ହେଉଛି, ଆମେ ତାଙ୍କୁ ସହଯୋଗ କରିବୁ। କେମିତି ଆମର ପାଣି କୁଣ୍ଡ ଟିକେ ହେବ, ପାଣି ରହିପାରିବ, ହେଲା, ଖାଇବା ବ୍ୟବସ୍ଥା ଟିକେ ପଶୁଜନ୍ତୁଙ୍କ ପାଇଁ ଗଛ ଡାଳ କି ଫଳ ଏତା। ମୁଁ ମେସେଜ ଦେବା ପାଇଁ ଚାହୁଁଛି, ଆମେ ମଧ୍ୟ ଗୋଟେ, ସେମାନେ ଯେମିତି ଗୋଟେ ପଶୁ, ଆମେ ମଧ୍ୟ ଯେମିତି ମଣିଷ ଏତା ଅଛୁ, କିନ୍ତୁ ଆମେ ସମସ୍ତଙ୍କୁ ଗୋଟେ ଇଏ କରୁଛୁ ଯେ ସମସ୍ତେ ଆସ, ମିଳିମିଶିକିରି ଏଇଟାକୁ ସହଯୋଗ କରିବା। ଆଉ ଜଙ୍ଗଲ ବଞ୍ଚିବ, ପଶୁଜନ୍ତୁ ବଞ୍ଚିବେ, ଆମେ ମଧ୍ୟ ବଞ୍ଚିବା।
ଆମେ ମାନେ ଲୋକ ଯଦି ସଚେତନ କରିବା ବେଲେ ପକ୍ଷୀ ଯାକ, ଗାଈ ଫାଇ ଯାକ ପାଣି ପିଇପାରିବେ। ଆମେ ଲୋକ ଯଦି ସହଯୋଗ କରିବା ହେଲେ ପକ୍ଷୀ ଫକ୍ଷୀ ଯାକ, ଗାଈ ସବୁ ଯାକ ଆରାମସେ ପାଣି ପିଇପାରିବେ। ଆଉ ଲୋକ ତ ଯେଉଁଟା ହେଲେ ପିଇପାରିବେ, ଯେମିତି ହେଲେ କାହାକୁ ମାଗିକି, ଯେଉଁଟା ପାଟି ଫିଟୁନି ସେ ଲୋକ ଯାକ କ'ଣ କରିବେ? ଲୋକ କହୁଛି ପକ୍ଷୀ ଯାକ, ସେଇଟା ପାଇଁ ଆମେ ଟିକେ ସହଯୋଗ କରୁଛୁ। ଆଉ ଲୋକମାନେ ବି ସହଯୋଗ କଲେ ଭଲ ଥାନ୍ତା।
ଏଇଟା ସୁରକ୍ଷା ପାଇଁ, ଗାଈ ଗୋରୁ ପଶୁପକ୍ଷୀଙ୍କ ପାଇଁ ଭଲ। ଆଉ ଖରା ଦିନ ତ ଏଇଟା ଟିକେ ଥିଲେ ସବୁ ପଶୁପକ୍ଷୀଙ୍କ ପାଇଁ, ଗାଈ ଗୋରୁଙ୍କ ପାଇଁ ଭଲ ଆସିବ। ଆଉ ହଁ, ଆମର ଏଇଠି ତ ପାଇପ୍ ଆସୁଛି ନା, ପାଣି ପାଇପ୍ କନେକ୍ସନ୍ କରେକ୍ଟ ଚାଲିଛି। ଏଇଠି ଯାହା ଟିକେ ଆଉ ବାଲ୍ଟିରେ ନେଇକି ଢାଳିବା। ଆଉ କ'ଣ, ଭଲ ତ ଚାଲିଛି। ଆଉ ସହରବାସୀଙ୍କ ପାଇଁ ସୁବିଧା, ଗାଈ ଗୋରୁଙ୍କ ପାଇଁ ସୁବିଧା, ସୁରକ୍ଷା ପାଇଁ।
କୁଣ୍ଡ ତିଆରି କଲେ ପାଣି ଆମେ ଭରିବୁ, ଆଉ ପିଇଲେ ଗାଈ ଗୋରୁ ପାଣି ପିଇବେ, ପଶୁ ପକ୍ଷୀ ହେଇକିରି। ଆଉ ହଁ, ସବୁଦିନ ଦେବୁ। ସାହି ପଡ଼ିଶା କହିବୁ ଗାଈ ଗୋରୁ ପାଣି ପିଇବେ, ସେଥିରେ ପାଣି ଆଣିକି ଢାଳନ୍ତୁ।
ଆମର ଘର ପାଖରେ ଯେଉଁ ପାଣି କୁଣ୍ଡ କରାଯାଉଛି, ମୁଁ ଏଇଟା ଶୁଣି ବହୁତ ଖୁସି ହେଲି, କାହିଁକିନା ଗୋରୁ ଗାଈ ପଶୁପକ୍ଷୀମାନେ ରାସ୍ତାରେ ଗଲାବେଳେ ତାଙ୍କୁ ବହୁତ ଖରା ଯୋଗୁଁ ତାଙ୍କେ ଥକି ପଡ଼ିଯାଆନ୍ତି। ତାଙ୍କୁ ଆମକୁ ଯେମିତି ପାଣି ଦରକାର, ସେମିତି ପଶୁପକ୍ଷୀମାନଙ୍କୁ ବି ପାଣି ଦରକାର। ସେଥିପାଇଁ ବଜରଙ୍ଗୀ ଦଳ ଏଇଠି ଗୋଟେ ପାଣିକୁଣ୍ଡ କରିଥିବାରୁ ଆମ ଘର ପାଖରେ ମୋତେ ବହୁତ ଦେଖି ବହୁତ ଖୁସି ଲାଗିଲା। ମୁଁ ସକାଳୁ ଉଠିଲା ପରେ ମୁହଁ ଧୋଇ ଆସି ଏଇଠି ଫାଷ୍ଟରେ ପାଣି ଦେବି। ହଁ, ସନ୍ଧ୍ୟାବେଳେ ବି ଟ୍ୟୁସନ୍ରୁ ଆସିଲା ପରେ ଏଇଠି ପାଣି ଦେଇ, ଏଇଠି ଯେମିତି ବଜରଙ୍ଗୀ ଦଳ ପାଣି କୁଣ୍ଡ କରି ପାଣି ଯୋଗାଉଛନ୍ତି, ସେମିତି ସବୁ ରାଜ୍ୟ, ସବୁ ଜିଲ୍ଲା ଆଉ ସବୁ ଷ୍ଟେଟ୍ ଗୁଡ଼ିକରେ ପାଣି ଦେଲେ ବହୁତ ଭଲ ହେଇଥାନ୍ତା।
ଆଜ୍ଞା, ପ୍ରଥମେ ମୁଁ ବଜରଙ୍ଗ ଦଳକୁ, ଛତ୍ରପୁର ବଜରଙ୍ଗ ଦଳକୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି।
ଯେଉଁ ପରିମାଣରେ ଖରା ତାତି ଚାଲିଛି, ବଜରଙ୍ଗ ଦଳ ଏଇ ଯେଉଁ ସୁବିଧା କରୁଛନ୍ତି ପାଣିର ବ୍ୟବସ୍ଥା ଗାଈ ଗୋରୁ ପଶୁ ପକ୍ଷୀମାନଙ୍କ ପାଇଁ, ସେ ବହୁତ ଭଲ କାମ, ମହତ୍ତ୍ୱପୂର୍ଣ୍ଣ କାମଟି କରୁଛନ୍ତି। ଯେହେତୁ ଲୋକଙ୍କୁ ପାଣି ପିଇବା ପାଇଁ ମିଳିଯାଉଛି ଖରା ଦିନରେ ମଧ୍ୟ, କିନ୍ତୁ ପଶୁପକ୍ଷୀ ସେଇମାନେ ତ ପିଇବା ପାଇଁ ବହୁତ ଅସୁବିଧା ହେଉଛି। ବଜରଙ୍ଗ ଦଳ ଯେଉଁ ପରିମାଣରେ ଆଜି ଯେଉଁ କାମ କରୁଛନ୍ତି ଛତ୍ରପୁରରେ, ପଶୁପକ୍ଷୀମାନଙ୍କ ପାଇଁ ବହୁତ ସାହାଯ୍ୟ ସହଯୋଗ ଯୋଗାଉଛନ୍ତି ଆଜ୍ଞା। ଏଇଟା ଆମ ଗ୍ରାମବାସୀ ମଧ୍ୟ ଠିକ୍ ଭାବରେ ଏହାକୁ ଦେଖିବୁ, ପାଣି ମଧ୍ୟ ଠିକ୍ ସମୟରେ ଯୋଗାଇବୁ ବୋଲି ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ପଶୁପକ୍ଷୀମାନେ ସମସ୍ତ ଛାତ ଉପରେ ବାଲ୍ଟି ବା ପ୍ଲାଷ୍ଟିକ୍ ବଟଲ କ'ଣ ରଖି ପାଣି ଟିକେ ପକ୍ଷୀମାନଙ୍କୁ ପିଇବା ପାଇଁ ଯଦି ଦେଇଥାନ୍ତେ, ତାହେଲେ ବହୁତ କିଛି ଭଲ ହେଇଥାନ୍ତା ଆଜ୍ଞା। ପ୍ରଶଂସା ମାନେ ତ କହିପାରୁନି, ବହୁତ ଭଲ କାମ କରୁଛନ୍ତି। ଯେହେତୁ ଆମେ ସିନା ଜାଣିପାରୁଛେ ଶୋଷ ହେଲେ ପାଣି ପିଇ ଦେଉଛେ, କିନ୍ତୁ ଗାଈ ଗୋରୁ ତ କହିପାରିବେ ନା, ଯେହେତୁ ତାଙ୍କ ପ୍ରୋବ୍ଲେମଟା। କିନ୍ତୁ ବଜରଙ୍ଗ ଦଳ ତାହା ବୁଝିକିରି ଠିକ୍ ସମୟରେ ଯେଉଁ ପରିମାଣରେ ଖରା ହେଉଛି ତାହା ତ ବହୁତ ଭଲ ଯୋଗାଇ ଦେଉଛନ୍ତି ଆଜ୍ଞା।
ଏବେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଦ୍ୱାରା କି ପୋଖରୀ, ଗାଡ଼ିଆ ଆଦି ଶୁଖିଗଲାଣି। ପଶୁ ପକ୍ଷୀମାନଙ୍କୁ ପାଣିର ଅଭାବ ଘୋର ସଙ୍କଟ ଭାବରେ ଦେଖାଯାଇଛି। ତେଣୁ ଆମେ ଏକ ଛୋଟ ପ୍ରଚେଷ୍ଟା କରୁଛୁ, ଯଦ୍ୱାରା କି ସବୁ ଗାଁ ଆମ ଛତ୍ରପୁରର ବିଭିନ୍ନ ଗଳିକନ୍ଦି, ମୁଖ୍ୟ ଜାଗା, ଗଛର ତଳ ଅଂଶ ଦେଖିକି ଯେଉଁଠି ଛାଇ ରହିବ ସେଠି ବିଭିନ୍ନ ପ୍ରକାର ପାଣି କୁଣ୍ଡ ଗୋଟେ ତିଆରି କରୁଛୁ। ଆଉ ସେ ପାଣିରେ ଆମେ ଏତିକି ବି ଅନୁରୋଧ କରୁଛୁ ସ୍ଥାନୀୟ ଲୋକମାନଙ୍କୁ, ପାଣି କୁଣ୍ଡ ତ ଆମେ ବନେଇକି ପଳେଇ ଆସିଲୁ, କିନ୍ତୁ ପାଣି ଭରିବା ପାଇଁ ତାଙ୍କୁ ଆମେ ଦାୟିତ୍ୱ ଦେଇଛୁ, ଯାହାଦ୍ୱାରା କି ଗୋଟେ ସମାଜସେବୀର ବାର୍ତ୍ତାଟା ସମସ୍ତଙ୍କ ପାଖରେ ପହଞ୍ଚିବ। ନିଶ୍ଚିତ ଭାବରେ ମିଳିବ। ଆଜି ତ କରୁଛୁ, ଦେଖିବା 7-8 ଦିନ ପରେ ଆମେ ସବୁଦିନ ଯିବୁ, ସେମାନଙ୍କୁ ବି କହିବୁ। ଆଉ ଆଗାମୀ ଦିନରେ ଯଦି ଏହା କେମିତି ଆଉ ଟିକେ ଅଧିକ ଭାବରେ ହେବ, ସେ ପ୍ରଚେଷ୍ଟା ବି ଆମେ କରିବୁ। ଲୋକମାନଙ୍କ ସହଯୋଗ, ଶ୍ରମ ଓ ଅର୍ଥ ସହଯୋଗ ଦୁଇଟା ଯାକ ଆମେ ଲୋଡ଼ୁଛୁ। ଦାବି ଏତିକି ରଖିବାକୁ ଚାହୁଁଛୁ ଆମେ ସିନା ଏ ପ୍ରଚେଷ୍ଟା କରିଦେଲୁ ସବୁ ଗୋଟେ ଗୋଟେ କୁଣ୍ଡ ତିଆରି କରି, ଆଉ ସେମାନଙ୍କୁ ବି ଗୋଟେ ଅନୁରୋଧ କରୁଛୁ, ସେମାନେ ବି କିଛି କିଛି ଭାବରେ ନିଜ ଘର ଆଗରେ ଗୋଟେ କୁଣ୍ଡ ନିଜେ ସେ ନିଜ ସ୍ୱପ୍ରଚେଷ୍ଟାରେ ଗୋଟେ କୁଣ୍ଡ ତିଆରି କରନ୍ତୁ, ଉପରେ ଘର ଛାତ ଉପରେ ପକ୍ଷୀମାନଙ୍କ ପାଇଁ ପାଣି ରଖନ୍ତୁ। କାହିଁକିନା ଜଳ ସଙ୍କଟ ଆଗକୁ ଆହୁରି ବିକଟ ରୂପ ନେବ, କାହିଁକିନା ଏବେ କେବଳ ଗୋଟେ ମାସ ହେଇଛି ଗ୍ରୀଷ୍ମର, ଆହୁରି 3 ମାସ ଅଛି। ତେଣୁ ପଶୁପକ୍ଷୀମାନଙ୍କୁ ରକ୍ଷା କରିବା ପାଇଁ ଆମେ ଏଇ ପ୍ରଚେଷ୍ଟାଟା ଚେଷ୍ଟା କରିବାକୁ ପଡ଼ିବ। ସମାଜକୁ ଏତିକି ବାର୍ତ୍ତା ଦେଉଛୁ, ଆଉ ଯେଉଁ ଯୁବପିଢ଼ିମାନଙ୍କୁ ବି ଏତିକି ବାର୍ତ୍ତା ଦେଉଛୁ। ଯୁବପିଢ଼ିମାନେ ଆଜିକାଲି ଯାହା ଜଣା ଦେଖିବାକୁ ମିଳିଲାଣି, ଗ୍ରୀଷ୍ମ ପ୍ରବାହରେ ଘରେ ଫ୍ୟାନ୍ ଲଗାଇ ଘର ଭିତରେ ରହିକି ମୋବାଇଲରେ ବେଶୀ ବହୁତ ସମୟ ବ୍ୟର୍ଥ କରୁଛନ୍ତି। ସେଇ ସମୟକୁ ସମାଜ ସେବାରେ ଉପଯୋଗ କରନ୍ତୁ।
ତ ଆକ୍ଚୁଆଲି ଆପଣ ଯେମିତି ଜାଣିଛନ୍ତି, ଏଇଟା ଆମର ଗ୍ରୀଷ୍ମ ଋତୁ ଚାଲୁଛି, ଆଉ ଗ୍ରୀଷ୍ମ ଋତୁ ଚାଲିବା ସହିତ ଆଗକୁ ଆହୁରି ଗ୍ରୀଷ୍ମ ବଢ଼ିବାର ମଧ୍ୟ ଆଶଙ୍କା ଅଛି। କୁହାଯାଏ ଯେ ଆମେ ସିନା ଜାଣିପାରୁଛେ, ଆମେ ସିନା ସବୁକିଛି କରିପାରୁଛେ, ଆମେ ପାଣି ଶୋଷ ଲାଗିଲେ ପାଣି ପିଇପାରୁଛେ, ବଟ୍ ପଶୁପକ୍ଷୀମାନେ କିଛି ତ ସେମାନେ ଜାଣିପାରନ୍ତି ନାହିଁ ନା। ତ ଏଥିଯୋଗୁଁ ଆମେ ଗୋଟେ ଡିସାଇଡ଼୍ କଲୁ, ଟିମ୍ ମିଶିକିରି ଡିସାଇଡ଼୍ କଲୁ ଯେ ଯାହା ବି କିଛି ହଉ, ଯେଉଁଠୁ ବି ଅର୍ଥ ମିଳୁ, ଯିଏ ବି ସାହାଯ୍ୟ କରୁଛି କରୁ, ଏଇ ସାହାଯ୍ୟରେ ଆମେ ଗୋଟେ ଗୋଟେ ପାଣି କୁଣ୍ଡ ବସେଇବା, ଯାହାଦ୍ୱାରା କି ବହୁ ପଶୁପକ୍ଷୀମାନେ ଅଛନ୍ତି, ଯେମିତିକି ଗାଈ, ଗୋରୁ, ଷଣ୍ଢ, ମାଙ୍କଡ଼, ବହୁତ ସାରା ଏମିତି ପଶୁପକ୍ଷୀ ଅଛନ୍ତି, ସେମାନେ ପାଣି ପିଇପାରିବେ। ଆଣ୍ଡ ଆଗକୁ ଆପଣ ତ ଜାଣିଛନ୍ତି ବହୁତ ହି ଗ୍ରୀଷ୍ମ ବଢ଼ିବାରେ ଲାଗିଛି ଆଣ୍ଡ ଲାଗୁଥିବ, ଆଣ୍ଡ ସେମାନଙ୍କୁ ମଧ୍ୟ ଶୋଷ ଲାଗୁଥିବ, ସେମାନେ ଜାଣିପାରନ୍ତି ନାହିଁ, ସେମାନେ ମଧ୍ୟ ଖୋଜନ୍ତି ପାଣି କେଉଁଠି ମିଳେ। ତ ସେମାନଙ୍କୁ ଏହି ସହଜ ମାନେ ସାହାଯ୍ୟ କରିବା ପାଇଁ ଆମେ ଗୋଟେ ପାଣି କୁଣ୍ଡ ବସେଇଛୁ। ଏହା ଫ୍ୟୁଚରରେ ମଧ୍ୟ ଦରକାର। ଆଗକୁ ଏମିତି ଆଗକୁ ପିଢ଼ି ପିଢ଼ି ଟୁ ପିଢ଼ି, ପିଢ଼ି ଟୁ ପିଢ଼ି ଆମେ କରିବା ପାଇଁ ଏହି କୁଣ୍ଡକୁ ବସେଇଲୁ, ଯାହାକି ପିଇପାରିବେ ପଶୁପକ୍ଷୀମାନେ ପିଇପାରିବେ। ସେଥିଯୋଗୁଁ ଯେହେତୁ ମୁଁ ଗୋଟେ ଯୁବକ, ମାନେ ଯୁବ ସମାଜରେ ଅଛି, ମୁଁ ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ଆପଣମାନେ ମଧ୍ୟ ଆମ ସହିତ ମିଶନ୍ତୁ, ସାହାଯ୍ୟ କରନ୍ତୁ, ଆଉ ଆଗକୁ ବଢ଼ିବା, ଆଗକୁ ବଢ଼ିକି ଆମର ସୋସିଆଲ ୱାର୍କର ଯେମିତିକି ପାଣି ଦେବା, ଲୋକଙ୍କୁ ସାହାଯ୍ୟ କରିବା, ଆଉ ଆମର ନିଜର ଯେଉଁ ହିନ୍ଦୁତ୍ୱ ଅଛି ଏଇ ହିନ୍ଦୁତ୍ୱକୁ ରକ୍ଷା କରିବା, ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଯୋଡ଼ି ହେଇକି ଆଗକୁ ସମାଜକୁ ବଢ଼ାଇବା, ଏହା ମୁଁ କହିବାକୁ ଚାହୁଁଛି।
ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଆପଣ ଦେଖିଥିବେ ଗତ କିଛି ଦିନ ହେଲା ପ୍ରଚଣ୍ଡ ମାତ୍ରାରେ ଖରା ବଢ଼ି ଚାଲିଛି। ଆଦ୍ୱାରା ବହୁତ ଯେଉଁ ଆମର ଗୋମାତା କୁହନ୍ତୁ, ପକ୍ଷୀ କୁହନ୍ତୁ, ଷ୍ଟ୍ରିଟ୍ ଆନିମଲ୍ସ କୁହନ୍ତୁ, ବହୁତ ହଇରାଣ ହେଉଛନ୍ତି। ପାଣି ନ ପାଇକିରି ଏମାନେ ନିଜ ଜୀବନ ମଧ୍ୟ ହରାଇଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ଏ ସମସ୍ୟାକୁ କେମିତି ଆମେ ଇଏ କରିପାରିବା। ତ ଆମେ ନିଷ୍ପତ୍ତି ନେଲୁ, ସମସ୍ତ ଭାଇମାନେ ଆମେ ନିଷ୍ପତ୍ତି ନେଲୁ, ବଜରଙ୍ଗ ଦଳ ଭାଇମାନେ, କି ଆମେ କିଛି ଗୋଟେ କରିବା। କେମିତି କରିବା? ଆମ ପାଖରେ ଅର୍ଥ ନାହିଁ। ଆମର ଜଣେ ଭାଇ ଅଛନ୍ତି ଖରପଡ଼ାର, ସେ କୃଷ୍ଣଚନ୍ଦ୍ର ନାୟକ ଭାଇ, ସେ ଯେମିତି ଏ ଖବରଟା ଶୁଣିଲେ, ଆମ ପାଖରେ କିଛି ପଇସା ଥିଲା, ସେ କିଛି ଅର୍ଥ ସାହାଯ୍ୟ କଲେ। ତାପରେ ଆମର ଟିକେ ମନୋବଳଟା ବଢ଼ିଲା, ଆମେ ଏ କାମକୁ ତୁରନ୍ତ ଆଗକୁ ବଢ଼େଇଲୁ। ଆଜି ମୋ ସହିତ ଦେଖନ୍ତୁ, କରାତୁଲର ଆମର ଗଣେଶ ଭାଇ କୁହନ୍ତୁ, ଆରଜିପିଏଲ୍ର ଆମର ଗୌତମ ଭାଇ କୁହନ୍ତୁ, ଆମର ଯେଉଁ ୟୁଟ୍ୟୁବର ଅଛନ୍ତି, ଆପଣ ସବୁ ଜାଣିଛନ୍ତି, ୟୁଟ୍ୟୁବର ଆମର ଦୁର୍ଗା ପ୍ରସାଦ ମାର୍ଥା କୁହନ୍ତୁ, ଏମାନେ ଗତ ସପ୍ତାହଟି ହେଲା ମୋ ସହିତ ଏଇ କାମରେ ଅଛନ୍ତି। ନିଜ ଘରର ସବୁ କାମ ଛାଡ଼ି ଏଇ ସମାଜ ସେବା କାମ ପାଇଁ, ନିଜ ଗୋମାତାଙ୍କ ପାଇଁ ପାଣି ଯୋଗା ଦେବା ପାଇଁ ମୋ ସାଥିରେ ଅଛନ୍ତି। ଆଜି ଆମେ ଛତ୍ରପୁରରେ ବିଭିନ୍ନ ଜାଗାରେ ଆମେ ପାଣି କୁଣ୍ଡ ଲଗେଇଲୁ। ସେଇଠି ଲୋକଙ୍କୁ ଏ ବାର୍ତ୍ତା ଦେଇକି ଆସିଛୁ ଯେ ଦେଖନ୍ତୁ, ଆମେ ତ କୁଣ୍ଡ ଲଗେଇଛୁ, କିନ୍ତୁ ଆପଣମାନେ ବି ଦାୟିତ୍ୱ ନିଅନ୍ତୁ, ଆପଣ ଆକୁ କେମିତି ପାଣି ଫିଲ୍ କରିବେ। ପ୍ରତ୍ୟେକ ଦିନ ଆରେ ପାଣି ଫିଲ୍ କରନ୍ତୁ। ବହୁତ ଯେଉଁ ଗୋମାତା ଅଛନ୍ତି, ମାଙ୍କଡ଼ କୁହନ୍ତୁ କି ବୁଲା କୁକୁର କୁହନ୍ତୁ, ସେମାନେ ପାଣି ପିଇପାରିବେ, ପକ୍ଷୀମାନେ ମଧ୍ୟ ପାଣି ପିଇପାରିବେ। ଆ ଦ୍ୱାରା ଯେଉଁ ସମସ୍ୟା ରହିଛି, ଯେଉଁ ଗରମ ଦିନରେ ପକ୍ଷୀମାନଙ୍କ ପାଇଁ, ଗୋମାତାଙ୍କ ପାଇଁ ପାଣି ସମସ୍ୟା, ସେଇଟା ଟିକେ କମ୍ ହେଇପାରିବ। ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ସମସ୍ତଙ୍କୁ ମୋ ଛତ୍ରପୁର ବାସିନ୍ଦାମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଟିକେ ଟିକେ ପ୍ରୟାସ କରନ୍ତୁ, ଗାଈମାନଙ୍କ ପାଇଁ ନିଜ ଘର ବାହାରେ ଟିକେ ପାଣି ବ୍ୟବସ୍ଥା କରନ୍ତୁ, ପକ୍ଷୀମାନଙ୍କ ପାଇଁ ଛାତ ଉପରେ ଟିକେ ପାଣି ବ୍ୟବସ୍ଥା କରନ୍ତୁ। ଆ ଦ୍ୱାରା ମୁଁ ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛି, ଆଜି ଯେଉଁ ସ୍ୱେଚ୍ଛାସେବୀମାନେ ଆସିକିରି ମୋ ସହିତ କାମ କରୁଛନ୍ତି, ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ। ତାଙ୍କୁ ନ ରହିଥିଲେ ମୁଁ କିଛି କରିପାରିନଥାନ୍ତି ଆଜି। ଆଉ ଆମେ ଆଗକୁ ବି ବହୁତ କାମ କରିବୁ। ଯେମିତି ଆମର କିଛି ଫାଇନାନ୍ସିଆଲ ଭାଇମାନେ ଅଛନ୍ତି, ଆମକୁ ସହଯୋଗ କରୁଛନ୍ତି। ମୁଁ ସମସ୍ତ ନାଁ ଏଇଠି କହିବାକୁ ଚାହୁଁନି, କାରଣ ସେମାନେ ମନା କରିଛନ୍ତି। ତ ଏମିତି ବିଭିନ୍ନ କାମ ଅଛି ଆଜ୍ଞା, ଆମ ମନୋବଳ ବଢ଼େଇକିରି ଆମେ କାମକୁ ଆଗେଇ ବଢ଼େଇ ଚାଲିଛୁ ଆଜ୍ଞା। ଆ ପାଇଁ ଆମେ ଗୋଟେ ଫୋନ୍ପେ ନମ୍ବର ଦେଇଛୁ। ଯଦି କୌଣସି ଲୋକ ଆମକୁ କିଛି ଅର୍ଥ ସାହାଯ୍ୟ କରିବାକୁ ଚାହୁଁଛନ୍ତି ୟା କିଛି ଲୋକ ଆମକୁ ଶ୍ରମଦାନ କରିବାକୁ ଚାହୁଁଛନ୍ତି, ଶ୍ରମଦାନ ହେଲେ ଆମ ସହିତ ଆସିକି କାମ କରିବାର, ଆମେ ଏକା ମିସ୍ତ୍ରୀ, ଆମେ ଏକା ଲେବର, ଆମେ ଏକା ସବୁ କିଛି। ହେଲେ ମନରେ ଗୋଟେ ସ୍ଥିର କରିଦେଲେ ଆମେ ସବୁକିଛି କରିପାରିବୁ। ଯଦି କିଏ କିଛି ଏମିତି କରିବାକୁ ଚାହୁଁଛନ୍ତି, ଅର୍ଥଦାନ କରିବାକୁ ଚାହୁଁଛନ୍ତି, ତା ପାଇଁ ଗୋଟେ ଫୋନ୍ପେ ନମ୍ବର ଦିଆହେଇଛି। ସେଇଟା ବି ଆମର ସବୁ ଟ୍ରାନ୍ସପେରେନ୍ସି ରହୁଛି। ଆମର ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଆମେ ଟ୍ରାନ୍ସପେରେନ୍ସି ରଖୁଛୁ ସବୁ ଆକାଉଣ୍ଟସକୁ, ଆଉ ସେ ମାଧ୍ୟମରେ ତାଙ୍କେ ସହଯୋଗ କରିପାରିବେ ଆଜ୍ଞା। ନମ୍ବର ହେଉଛି 8839912894, 8839912894। ଆଜ୍ଞା, ଏଇଟା ରେଡ୍ଡି ବ୍ରଦର୍ସ ନାଁରେ ଆସିବ ନିଶ୍ଚୟ ଆଜ୍ଞା। ଏମାନଙ୍କୁ ସାଧୁବାଦ ଜଣାଇବା ବହୁତ ନିହାତି ଦରକାର, ଏମାନଙ୍କୁ ମୋଟିଭେଟ୍ କରିବାର ବହୁତ ନିହାତି ଦରକାର। କାରଣ ଦେଖନ୍ତୁ, ତାଙ୍କର ବ୍ୟବସାୟ ଛାଡ଼ିକିରି ମୋ ସହିତ ଏ ସ୍ୱେଚ୍ଛାସେବୀ କାମରେ ଏ ଯେଉଁ ଉଗେଶ ଭାଇ ଅଛନ୍ତି ମୋ ସହିତ, ଛତ୍ରପୁରରେ ଗୋଟେ ଅଟୋ ଚାଳକ, ଆଙ୍କ ଟେମ୍ପୋ ଚଲାଉଛନ୍ତି। ଇଏ ଗତ 3 ଦିନ ହେଲା ମୋ ସହିତ ଯେଉଁ ସାମାନ ଅଛି, ସେ ସାମାନ ଲୋଡ଼ ଅନଲୋଡ଼, ଟଙ୍କାଟି ପଇସା ଆଶା ନ କରିକିରି ସେବା ଭାବନାରେ ଯେଉଁ ଆସୁଛନ୍ତି, ଏମିତି ଲୋକ ଏକା ସମାଜକୁ ପରିବର୍ତ୍ତନ କରିପାରିବେ। ଆମେ ଆଶା କରୁଛୁ ଏମିତି ଆଉ ସମାଜସେବୀମାନେ ଆଗକୁ ଆସନ୍ତୁ, ବିଭିନ୍ନ ସଂଗଠନ ମାଧ୍ୟମରୁ ଏ କାମକୁ ଆଗକୁ ବଢ଼ିବା ପାଇଁ ମୁଁ ଅନୁରୋଧ କରୁଛି।